ରହ, ପାଟି କରନା, ପାଟି କରନା।
ବୁଝିଲ ବିଦ୍ୟା ଦା?
ହଁ।
ଗରମ ଯୋଉ ପ୍ରକାର ହଉଛି, ଆମର ତିନି ଟାଇମ ପଖାଳ।
ହଁ, ଆଉ କଣ, ପଖାଳ ଖାଇଲେ ତ ଆଉ ଚଳି ହବନି, ଆଉ କଣ କରିବ?
ହଁ।
ହଁ।
ଶଳା ଖରା ଯୋଗୁ ହଉଛି। ଓହୋ, ଆଇଲୁ ବୋଲ, ଆଇଲୁ ବୋଲ, ରଘୁଆ ଧର ବେ କଥା।
କଣ ହେଲା?
ରହ, ପାଟି କରନା, ପାଟି କରନା, ପାଟି କରନା, ଗୋଟେ ଚକବାରେ ପଡିଛି, ଚକବାରେ। ୟା, ମୋ ଛାତି ଆ।
ଓହୋ, ପାଣି ଆଣି।
ନାଇଁ ନାଇଁ।
ଦାଦା, କଣ ହେଲା? ଏଇଟା ବା ସେ ଇଏଟା ଲୋଟ ଚକପା, ଏଇଟା ମୁଁ ଖାଇକି ଜରିଟା ପକେଇଥିଲି, ତମେ ସେଇଆକୁ ଧରୁଥିଲ ନା?
ଛାଡ଼ ଛାଡ଼।
ଖାଇକି ମୁଁ ଜଟା ଗୋଟା ଖାଉନ ଗୋଟେ କେତେ କଣ ଖାଇବ ଯଦି କହୁନ ବିଦ୍ୟା ଦା ପାଖରୁ, ବିଦ୍ୟା ଦା ଦେଲ ଲୋଟ ଚକପାଇ ଗୋଟା।
ଲୋଭ ହଉଛି ତମେ।
ହଁ, ପାଣି ଟିକେ ପିଇଦିଅ।
କାଇଁ ଏମିତି କଣ ପଇସା ରଖିକି ସ୍ୱର୍ଗକୁ ନବ? ସ୍ୱର୍ଗକୁ ଯଦି ବାଟ ଥାନ୍ତା, ପଇସା ନ ପଠେଇବା ପାଇଁ ତମେ ନେଇଯାଆନ୍ତ ବୋଧେ ସାଙ୍ଗରେ, ଗାଡି ଘୋଡା ଜମି ବାଡି ସବୁ ନେଇକି ଯାଆନ୍ତ।
ମୋ ମୁଣ୍ଡ ବି ଖରାପ, କଣ ହେଇଗଲା ସାଙ୍ଗେ ସାଙ୍ଗେ ଆସୁ।
ରଘୁଆ, ପାନଟା ନେଇକି ଆସିବୁ।
ହଁ, ଚାଲ ଚାଲ ଚାଲ।
ମୁଁ ଆଉ ଏ ବେଜିତ ସହିପାରିବିନି।
ଗୋଟା କଦଳୀ ଖାଉନି ଏ ଲୋକ, ଆଉ କହୁଛି ଏ ଆର କାନ୍ଦି ପାଚିରେ ଖାଇ।
ହଁ।
ଆର କାନ୍ଦି ପାଚିରେ ଖାଇ।
ଛି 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 ଛି।
ପାନଟା।
ଦେଖୁନା, ମୁଁ ଖାଇକି ପକେଇ ଦେଇଛି।
ପାଚିରେ ଖାଇ। ହଁ।
ସେ ଫୁଲୁକା ଭଳିଆ ଦେଖାଯାଉ ତ ମାଡ଼ି ହଉଛି।
ମୁଁ ଅନେଇ ସେ ସେଇଆକୁ ଧରୁଥିଲା। ଆରେ ଆରେ।
ମୋ ଛାତି କଣ ହେଇଗଲା? ମୁଁ କଣ ହେଇଗଲା ସାଙ୍ଗେ ସାଙ୍ଗେ ହଠାତ୍ ପିଇଧର।
ଆରେ, ଇଏ ଗୁଡାକ ଚକ ପାଇଁ କେକ୍ ଖୋଳକୁ ଦେଖିକିରି ସେ ଏମିତି ହଉଛି ନବ।